ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚଣ୍ଡିଖୋଲ ସ୍ଥିତ ଯମୁନା ଆର୍କେଡ୍ କ୍ୟାମ୍ପସ ପରିସରରେ ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଅର୍ପିତା ଏଣ୍ଟରପ୍ରାଇଜର୍ସ ପକ୍ଷରୁ ଜକି ସୋରୁମର ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏହି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ଯାଜପୁର ଜିଲ୍ଲା ପ୍ରାକ୍ତନ ମୁଖ୍ୟ ଚିକିତ୍ସାଧିକାରୀ ବିଜୟ କୁମାର ଶତପଥୀ ଓ ଧର୍ମପତ୍ନୀ ମାଧୁରୀ ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ସୋରୁମ୍ ପ୍ରୋପାଇଟର ସଞ୍ଜୟ କୁମାର ନାୟକ, ଶଶାଙ୍କ ଶେଖର ରାଉତ, ଶେଷଦେବ ନାୟକ ଓ ଜକି କମ୍ପାନୀର ଓଡ଼ିଶା ମୁଖ୍ୟ ବିଶ୍ୱଦର୍ଶୀ ବିଶ୍ୱାଳ ଯୋଗଦେଇ ଏହି ନୂତନ ସୋରୁମର ଉତ୍ତରୋତ୍ତର ମଙ୍ଗଳ କାମନା କରିଥିଲେ।
ଅର୍ପିତା ନାୟକ, ସଞ୍ଜୟ ନାୟକଙ୍କର ଝିଅ, ବଡ଼ ଝିଅ। ମୋ ନାଁରେ ମୋ ବାପା ଖୋଲିଛନ୍ତି। ଆକ୍ଚୁଆଲି ମୋ ନାଁରେ କରାଯାଇଛି, କିନ୍ତୁ ତାର ଗୋଟିଏ ଉଦ୍ଦେଶ୍ୟ କି ଲୋକମାନେ ଜିନିଷ ପ୍ରଡ଼କ୍ଟ ୟୁଜ୍ କରୁଥିଲେ, କିନ୍ତୁ ସେମିତି କୌଣସି ବ୍ରାଣ୍ଡ ଏଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇନଥିଲା। ଲୋକମାନେ ମନି କରୁଥିଲେ, ଟ୍ରାଭେଲ୍ କରୁଥିଲେ, ତାର ମାନେ କଟକ, ଭୁବନେଶ୍ୱର ଯାଇକି ସେଇ ଜିନିଷ ପରଚେସ୍ କରୁଥିଲେ। ଏଠିକାର ଲୋକମାନଙ୍କର ପଇସା ଅଛି, କିନ୍ତୁ ସେମିତି କେମିତି ଜିନିଷ ଆଭେଲେବୁଲ୍ ଏଠି ପାଉନାହାନ୍ତି। ସେଥିପାଇଁ ଆମେ ଗୋଟେ ବ୍ରାଣ୍ଡ ଇଣ୍ଟ୍ରୋଡ୍ୟୁସ୍ କଲୁ, ଯେଉଁଥିରେ କି ଲୋକମାନେ କ୍ୱାଲିଟି ବେଷ୍ଟ ଜିନିଷ ପାଇବେ। କିଛି ପାଇଲା ପରେ ସେମାନେ ଜାଣିପାରିବେ କି ଜିନିଷର ଇଏ କ'ଣ, କ୍ୱାଲିଟି ମ୍ୟାଟେରିଆଲ୍ ଜିନିଷ କ'ଣ। କିନ୍ତୁ ଏଠି ସେମିତି କୌଣସି ଥିଲା, ଲୋକମାନେ ମନି ଖର୍ଚ୍ଚ କରୁଥିଲେ, କିନ୍ତୁ ସେମିତି କୌଣସି ମ୍ୟାଟେରିଆଲ୍ ନଥିଲା, ମ୍ୟାଟେରିଆଲ୍ ଜିନିଷ ବୁଝିପାରୁନଥିଲେ। ତ ଏଠିକାର ହେଲା ପରେ ଲୋକମାନେ ଜାଣିବେ କି କିଛିଟା ବ୍ରାଣ୍ଡ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ତ ଲୋକମାନେ ନୂଆ ନୂଆ ଏକ୍ସପ୍ଲୋର୍ କରିବେ। ତ ମୁଁ ଚାହୁଁଛି କି ସେମାନେ ନୂଆ ନୂଆ ଭେରାଇଟିଜ୍ ପାଆନ୍ତୁ, ନୂଆ ନୂଆ ଜିନିଷ ଜାଣନ୍ତୁ, ତ ତାଙ୍କ ପଇସାର ସେମାନେ ରିଏଲି ଭ୍ୟାଲୁ ସେମାନେ ପାଆନ୍ତୁ। ସେଥିପାଇଁ ଏଇଟା ବ୍ରାଣ୍ଡେଡ଼, ଏଟାର ଯାହାର ତାର କମ୍ପାନୀ ଯେଉଁ ଭ୍ୟାଲୁଏସନ୍ ଦେଇଛୁ, ଆମେ ସେଇଟା ଆମେ ତାକୁ ଇଏ କରୁଛୁ। ଏମିତି ସେମିତି ଅକେଜନାଲି କେଉଁଟା ହେଲେ ଆମେ ସେଇ ହିସାବରେ କମ୍ପାନୀ ଆମକୁ ଯାହା ଆମକୁ ଜଣେଇବ, ଆମେ ତାକୁ ସେଇ ହିସାବରେ ଡିସକାଉଣ୍ଟ କି ବଗେରା ବଗେରା ଦେବୁ। କିନ୍ତୁ ହଁ, ଯେଉଁ ଜିନିଷର ଭ୍ୟାଲୁ ଏଇଠି ଅଛି, ସେଟା ଆପଣ ଅନ୍ୟ ଦୋକାନରେ ଗଲେ ସେଇ ଭ୍ୟାଲୁ, କିନ୍ତୁ ମ୍ୟାଟେରିଆଲ୍ is so different.
Proprietor Shri Nayak ଏଥିରେ ଯୋଗଦେଇ ଜକି ପୋଷାକ ସାମଗ୍ରୀ ଅନ୍ୟ ସବୁ ନାମଜାଦା କମ୍ପାନୀର ପୋଷାକ ସାମଗ୍ରୀଠାରୁ ଅଧିକ ଲୋକପ୍ରିୟତା ଓ ଚାହିଦା ଥିବାରୁ ଓ ସର୍ବୋପରି ଚଣ୍ଡିଖୋଲ ଅଞ୍ଚଳରେ ଏ କମ୍ପାନୀର ପୋଷାକ ଉପଲବ୍ଧ ହେଉନଥିବାରୁ ସେ ଗରାଖମାନଙ୍କ ହିତ ଦୃଷ୍ଟିରୁ ଏଠାରେ ଏକ ସୋରୁମ୍ ଖୋଲିବା ପାଇଁ ମନ ବଳାଇଥିଲେ।
ଏଇ ଯେଉଁ ଜକିର ସୋରୁମ୍ ଉଦ୍ଘାଟନ ଚଣ୍ଡିଖୋଲରେ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମୁଁ ଆଜ୍ଞା, ଆପଣଙ୍କର ପାଖାପାଖିରେ ଲୋକ ଜକି ସୋରୁମ୍ ଅଛି, ଜକିର ଲୋକ ବ୍ରାଣ୍ଡ ରଖିଛନ୍ତି, କିନ୍ତୁ 2 ନମ୍ବର ଜିନିଷ ରଖିଛନ୍ତି। ସେଥିପାଇଁ ଆମେ ଜକିର 1 ନମ୍ବର ଜିନିଷ ଏଠି ସୋରୁମ୍ ଖୋଲିଛୁ, 2 ନମ୍ବର ନାହିଁ। ଲୋକ ବହୁତ ଦୂର ଦୂରାନ୍ତକୁ ଯାଉଥିଲେ, କଟକ, ଭୁବନେଶ୍ୱର ପାଉଥିଲେ, କିନ୍ତୁ ପାଖାପାଖିରେ ଏ ସୋରୁମ୍ କେଉଁଠି ନଥିଲା। ସେଥିପାଇଁ ଆମେ ଗୋଟେ ଇଚ୍ଛା କରି ଲୋକଙ୍କୁ ଠିକ୍ ଦରରେ ଆଉ ଜେନ୍ୟୁନ୍ ଜିନିଷ ଆଉ ଲୋକ ନକଲି ପାଇପାରିବେ ନାହିଁ, ସେଥିପାଇଁ ଆମେ ଏଠି ସୋରୁମ୍ ଖୋଲିଛୁ।
ବିଶ୍ୱଦର୍ଶୀ ବିଶ୍ୱାଳ।
ଆରେ ବାବୁ।
ମୁଁ ଜକି କମ୍ପାନୀ ଓଡ଼ିଶା ପାଇଁ ଷ୍ଟେଟେଡ଼ ଅଛି।
ଚଣ୍ଡିଖୋଲ ଛକରେ ଆଜି
ଆମେ ସବୁବେଳେ ଚେଷ୍ଟା କରୁଛୁ କି ଲୋକମାନଙ୍କୁ ଭଲ ବ୍ରାଣ୍ଡ, ଭଲ ପ୍ରଡ଼କ୍ଟ ମିଳୁ। ସେଥିପାଇଁ ଚଣ୍ଡିଖୋଲ ବି ଗୋଟେ ଭଲ ମାର୍କେଟ ବି ଆମ ପାଇଁ ବି ଗୋଟେ ପ୍ରିଫେୟାର ମାର୍କେଟ। ତେଣୁ ଆମର ଚେଷ୍ଟା କି ଲୋକାଲ ଏରିଆ ଲୋକଙ୍କ ପାଇଁ ଭଲ ବ୍ରାଣ୍ଡ ମିଳୁ, ଭଲ ଆସେସରିଜ୍ ମିଳୁ। ସେଥିପାଇଁ ଏଇଟା ଗୋଟେ ଆମର ପ୍ରୟାସ। ଆଉ ଯାହା ହଉ, ଯେଉଁଟାକି ଅର୍ପିତା ଏଣ୍ଟରପ୍ରାଇଜେସ୍ ଚଣ୍ଡିଖୋଲରେ ଆମର ଗୋଟେ ଷ୍ଟୋର୍ ଖୋଲି ଲୋକମାନଙ୍କୁ ସୁବିଧା ପାଇଁ ଗୋଟେ ଉପଲବ୍ଧ କରିଛନ୍ତି।
ଏହାଫଳରେ ଖରିଦଦାର ଆଉ ସମୟ ଓ ଅର୍ଥ ଶ୍ରାଦ୍ଧ କରି ଏହି କମ୍ପାନୀର ପୋଷାକ ଖରିଦି କରିବା ପାଇଁ କଟକ, ଭୁବନେଶ୍ୱର ଓ ଅନ୍ୟ କୌଣସି ସ୍ଥାନକୁ ଯିବାକୁ ପଡ଼ିବ ନାହିଁ ବୋଲି ପ୍ରୋପାଇଟର ନାୟକ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ସଞ୍ଜୟ କୁମାର ନାୟକ, ସୁଶାନ୍ତ କୁମାର ରାଉତ, ମନୋଜ କୁମାର ସାମଲ, ଦେବାଶିଷ ଲେଙ୍କା, ଅର୍ପିତା ନାୟକ, ଚିତ୍ତରଞ୍ଜନ ନାୟକ, ମେଘନାଦ ପରିଡ଼ା, ମୃତ୍ୟୁଞ୍ଜୟ ନାୟକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପରିଶେଷରେ ସୋରୁମର ମାଲିକ ସଞ୍ଜୟ କୁମାର ନାୟକ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।